ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି। ପ୍ରଥମେ ଗତ ବର୍ଷ କୁହାଗଲା କି ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ନଭେମ୍ବର ମାସ ପାଖରୁ ଘର ବଣ୍ଟନ ଆରମ୍ଭ ହେଇ, ତାହା ତ ଗଲା। ତା ପୂର୍ବରୁ କୁହାଯାଉଥିଲା ମାର୍ଚ୍ଚ 31 ଲାଷ୍ଟ ଡେଟ୍, ଜୁଲାଇ ଅଗଷ୍ଟ ପାଖରୁ ଘର ମିଳିଯିବ, ରଜ ପାଖାପାଖି ଘର ମିଳିଯିବ। ସିଏ ତ ଛାଡ଼ ଗଲା, କିନ୍ତୁ ତାପରେ କୁହାଗଲା ନଭେମ୍ବର ପାଖରୁ ଘର ବଣ୍ଟନ ହେବ, ଚାରିଟି କିସ୍ତିରେ ଘର ଦେଇ ଦିଆଯିବ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଏମିତି କରିକି 35 ଲକ୍ଷରୁ ଉର୍ଦ୍ଧ୍ୱ ଘର ବଣ୍ଟନ କରା। ଠିକ୍ ଅଛି, ବର୍ଷ ସରିଲା ଆଉ ନଭେମ୍ବର ଡିସେମ୍ବର ମାସ ବି ସରିଲା, କିନ୍ତୁ ଘର ବଣ୍ଟନ ହେଲା ନାହିଁ। ତାପରେ କୁହାଗଲା ନଭେମ୍ବରରେ, କୁହାଗଲା ନଭେମ୍ବର ନୁହେଁ, ଡିସେମ୍ବର ଦିଆଯିବ। ଯେତେବେଳେ ନୂଆ ବର୍ଷ ଆସିଲା, ମନ୍ତ୍ରୀଙ୍କୁ ପଚରାଗଲା, ମନ୍ତ୍ରୀ କହିଲେ ସେପଟେ ଅସୁବିଧା ଥିଲା। କେଉଁ ପଟେ ନା ଆପଣଙ୍କର କେନ୍ଦ୍ର ସରକାରଙ୍କ ତରଫରୁ ସେଠି ଅସୁବିଧା ଥିଲା, ଯେଉଁଥିପାଇଁ କି ଘର ବଣ୍ଟନ ହେଇପାରୁନଥିଲା। ଏବେ ଆପଣମାନଙ୍କୁ ସମସ୍ତଙ୍କୁ ଘର ଦେଇ ଦିଆଯିବ, ଜାନୁଆରୀ ମାସରେ ଘର ନିଶ୍ଚିତ ବଣ୍ଟନ ହେବ, 10 ଲକ୍ଷ ଘର ଦିଆଯିବ। ଠିକ୍ ଅଛି, ଜାନୁଆରୀ ମାସ ବି ସରିଲା, ଫେବୃଆରୀ ଗଲା, ମାର୍ଚ୍ଚ ଗଲା, ଏପ୍ରିଲ ମଧ୍ୟ ସରିବା ପାଇଁ ବସିଲା। ଠିକ୍ ଅଛି, ଘର କାହିଁ? ଘର ଏପର୍ଯ୍ୟନ୍ତ ମିଳିଲା ନାହିଁ। କିନ୍ତୁ ଆପଣଙ୍କର କେଉଁଠି ଘର ଦିଆଯାଉଛି? ପ୍ରଧାନମନ୍ତ୍ରୀ ସହରୀ ବିକାଶରେ ଘର ଦିଆଯାଉଛି, ସହରୀ 2.0ରେ ଘର ଦିଆଯାଉଛି। କାହିଁକି ଦିଆଯାଉଛି ନା ଆପଣଙ୍କର ଆଗକୁ ଭାବୁଥିବେ, ଆପଣଙ୍କର ଆଗକୁ ତ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତରେ ନ ଦିଆଯାଇକି ସହରରେ କାହିଁକି ଦିଆଯାଉଛି? ଏଇଥିପାଇଁ ସହରରେ ସମ୍ପୂର୍ଣ୍ଣ ମାଗଣା ନୁହେଁ, ସହରରେ ଲୋନ୍ରେ ଘର ମିଳୁଛି। ହିତାଧିକାରୀମାନେ ଲୋନ୍ରେ ଆଣୁଛନ୍ତି ଆଉ ଇଣ୍ଟରେଷ୍ଟ ମଧ୍ୟ ଦେଉଛନ୍ତି। କିନ୍ତୁ କାହିଁକି ଦିଆଯାଉଛି, କାହିଁକି ଆଣୁଛନ୍ତି ନା ଏ ଲୋନ୍ରେ କିଛି ମାତ୍ରାରେ ସବସିଡ଼ି ଅଛି, ଇଣ୍ଟରେଷ୍ଟ ମଧ୍ୟ କମ୍ ପଡ଼ୁଛି। ସେଥିପାଇଁ ଏ ଅପସନ୍କୁ ଖୋଲା ରଖିଛି, କାରଣ ସରକାରଙ୍କର ଲାଭ ହେବ, ବ୍ୟାଙ୍କର ଲାଭ ହେବ। ଠିକ୍ ଅଛି, ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଲାଭ ହେବ। ସେଥିପାଇଁ ସହରୀ ପ୍ରଧାନମନ୍ତ୍ରୀ ଆବାସଟାକୁ ଖୋଲା ରଖାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମାସ ପରେ ମାସ ବିତି ଚାଲିଛି, କିନ୍ତୁ ଏଯାବତ୍ ହିତାଧିକାରୀମାନେ ଅନେଇକି ବସିଛନ୍ତି। ଏହାରି ଭିତରେ 5 ବର୍ଷ ଟର୍ମ ମଧ୍ୟରୁ ଅଧା ଅଧି ଟର୍ମ ପାରି ସାରିଲାଣି କିଏ ନା ଭାରତୀୟ ଜନତା ପାର୍ଟି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘର ମିଳିଲା ନାହିଁ। ଠିକ୍ ଅଛି, ଆଚ୍ଛା, କେବେ ସୁଦ୍ଧା ତାହେଲେ ମିଳିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ଯେତେବେଳେ ଆବେଦନ କରିଥିଲେ, ଓଡ଼ିଶାର ସରକାର କହିଥିଲେ ସମସ୍ତଙ୍କୁ ଘର ମିଳିବ, କେହି ଜଣେ ବି ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘରରୁ ବାଦ ପଡ଼ିବ ନାହିଁ। ଠିକ୍ ଅଛି, ତା ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମଧ୍ୟ ଏହା ସୂଚନା ଦେଇଥିଲେ କି ପୂର୍ବ ସରକାରଙ୍କ ସମୟରେ, ନବୀନ ସରକାରଙ୍କ ସମୟରେ ଯେତେ ହିତାଧିକାରୀମାନେ ବାଦ ପଡ଼ିଥିଲେ, ଠିକ୍ ଅଛି, ପାଖାପାଖି 6ରୁ 6.5 ଲକ୍ଷ ହିତାଧିକାରୀ ଯେଉଁମାନଙ୍କ ନାଁକୁ, ଯେଉଁମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇ ନଥିଲା, ସେମାନଙ୍କ ଆଉଥରେ ସାମିଲ କରାଯିବ ସେମାନଙ୍କୁ, ଆଉ ସେମାନଙ୍କୁ ସାମିଲ କରିକି ଘର ମଧ୍ୟ ଦିଆଯିବ। ତାହା ବି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ତା ମାନେ ଅନୁମାନ କରାଗଲା କି ଏଥର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଯେତିକି ବି ଘର ମିଳିବା କଥା, ଆହୁରି 6 6.5 ଲକ୍ଷ ଅଧିକ ଘର ମିଳିବ, ଅଧିକ ବେନିଫିସିଆରୀ ମାନେ ଘର ପାଇବେ। ଠିକ୍ ଅଛି, ଗାଇଡ଼ଲାଇନକୁ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ କୋହଳ କରାଗଲା। ଭଲ ଗାଇଡ଼ଲାଇନ୍ ଆସିଲା କ'ଣ ନା ମାସିକ 10,000 ବଦଳରେ ଏବେ 15,000 ଯେଉଁମାନେ ଇନକମ୍ କରୁଥିବେ ସେମାନଙ୍କୁ ଘର ମିଳିବ। ଆଚ୍ଛା, ପୂର୍ବ ସରକାରଙ୍କ ସମୟରେ ଥିଲା ରେଫ୍ରିଜରେଟର ଆଉ ବାଇକ୍ ଥିଲେ, ମାନେ ଦୁଇ ଚକିଆ ଯାନ ଥିଲେ ଘର ମିଳିବ ନାହିଁ, କିନ୍ତୁ ଏଥର ମଧ୍ୟ କୋହଳ କରାଗଲା। ରେଫ୍ରିଜରେଟର ଥାଉ କିମ୍ବା ଆପଣଙ୍କର ମୋବାଇଲ ଥାଉ କିମ୍ବା ଆପଣଙ୍କର ବାଇକ୍ ମଧ୍ୟ ଥାଉ, ସ୍କୁଟି ଥାଉ କି ବୁଲେଟ୍ ଥାଉ, ଯାହା ବି ଥିଲେ ଆପଣମାନଙ୍କୁ ସମସ୍ତଙ୍କୁ ଘର ମିଳିବ। ଭଲ ପଦକ୍ଷେପ ଦିଆ ଆସିଗଲା। ତା ସହିତ ପୁଣି କ'ଣ ଆସିଲା ଅପଡ଼େଟ୍ ନା ଏଇଆ ଅପଡ଼େଟ୍ ଆସିଲା କି ଯେତେ ଭାଇ ସେତେ ଘର, ତାମାନେ ଗୋଟେ ଗୋଟେ ଭାଇ ଆବେଦନ କରିଥିଲେ ସବୁ ଭାଇଙ୍କୁ ଘର ଦିଆଯିବ। ତା ସହିତ ଏଇଆ ମଧ୍ୟ ଅପସନ୍ ଆସିଲା, ୱିଡୋ ହୁଅନ୍ତୁ କିମ୍ବା ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ଦିବ୍ୟାଙ୍ଗ ହୁଅନ୍ତୁ, ବିଧବା ଭାଇ ଭଉଣୀ ହୁଅନ୍ତୁ, ବିଧବା ଭଉଣୀ ହୁଅନ୍ତୁ କିମ୍ବା ବାପା ଅଲଗା ପୁଅ ଅଲଗା ଯଦି ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଘର ମିଳିବ। ତ ଏମିତି ବହୁ ଗୁଡ଼ିଏ କୋହଳ ଗାଇଡ଼ଲାଇନ୍ ଆସିଲା, ଯାହାଦ୍ୱାରା ଜନସାଧାରଣମାନେ ବହୁତ ଖୁସି ଥିଲେ। ଆଉ ସବୁଠୁ ବଡ଼ କଥା କି ସେଲ୍ଫ ସର୍ଭେର ଅପସନ୍ ମଧ୍ୟ ଆସିଗଲା, ତାମାନେ ନିଜେ ନିଜେ ମଧ୍ୟ ଆପଣମାନେ ସର୍ଭେ କରିପାରିବେ ଆପଣମାନେ ଯୋଗ୍ୟ କି ଯୋଗ୍ୟ ନୁହେଁ। ଏମିତି ବହୁ କିଛି ଗାଇଡ଼ଲାଇନ୍ ଆସିଲା, ବହୁ ଆଡ଼ଭର୍ଟାଇଜମେଣ୍ଟ ସରକାରଙ୍କର ଚାଲିଲା, କିନ୍ତୁ ଏହାରି ମଧ୍ୟରେ ମାସ ପରେ ମାସ, ମାସ ପରେ ମାସ ବିତି ଚାଲିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା ମିଳିଲା ନାହିଁ। ତା ମଝିରେ ଆଉ ଏକ ନୂଆ ଯୋଜନା ଆରମ୍ଭ ହେଲା। ନୂଆ ଯୋଜନା ଆରମ୍ଭ ହୋଇକି ଲକ୍ଷାଧିକ ଘର ମଧ୍ୟ ବଣ୍ଟନ କରିଦିଆଗଲା। କ'ଣ ଯୋଜନା ନା ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଘର ଯୋଜନା ମଧ୍ୟ ଆରମ୍ଭ, ଯେଉଁଥିରେ କି ହିତାଧିକାରୀମାନଙ୍କୁ ସରକାର ଘର ବଣ୍ଟନ କରୁଛନ୍ତି। ଗତ ଜୁନ୍ 20ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ଆସିଥିଲେ, ସେତେବେଳେ କ'ଣ କରାଗଲା ନା ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାକୁ ସାମିଲ କରାଗଲା, ଶୁଭାରମ୍ଭ ହୋଇଗଲା, 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ ମଧ୍ୟ ହୋଇଗଲା। ତା ବାଦ କ'ଣ ହେଲା ନା ପୁଣି ପଛରେ ଆଉ ଥରେ ମଧ୍ୟ 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଗଲା, କିନ୍ତୁ ଅନେଇକି ବସିଛନ୍ତି ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଲା, ଏଯାବତ୍ ଘର ମିଳିଲା ନାହିଁ କିମ୍ବା ୱାର୍କ ଅର୍ଡ଼ର ମିଳିଲା ନାହିଁ। ମଝିରେ ମଝିରେ ମନ୍ତ୍ରୀ ଆସିକି ଗୋଟେ ଗୋଟେ ସୂଚନା ଦେଇଗଲେ, କ'ଣ ନା ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସରକାର ଦେବେ ବାଲି। ଠିକ୍ ଅଛି, ଦୁଇ ଟ୍ରିପ୍ ବାଲି ଦେବେ ସରକାର। କେତେବେଳେ ଶିଳ୍ପମନ୍ତ୍ରୀ ତାକୁ ଅନୁଦାନ ଦେଲେ ତ କେତେବେଳେ ରେଭିନ୍ୟୁ ମିନିଷ୍ଟର ଆସିକି ମଧ୍ୟ ଅନୁମୋଦନ ଦେଲେ କି ଏହାକୁ ଏପ୍ରୁଭ୍ କରିଦିଆଯାଇଛି, ଦିଆଯିବ। କିନ୍ତୁ ବାଲି କଥା ପଛରେ, ଆଗେ ତ ଘରର ୱାର୍କ ଅର୍ଡ଼ର ମିଳୁ। ଠିକ୍ ଅଛି, ନଭେମ୍ବର ଗଲା, ଡିସେମ୍ବର ଗଲା, ଜାନୁଆରୀ ଗଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ସରିବା ପାଇଁ ବସିଲା, ଏଯାବତ୍ ଘର ମିଳିଲା ନାହିଁ। ବର୍ତ୍ତମାନ ସୂଚନା ଆସୁଛି, ଯାହା କିଛି ବିଶେଷ ସୂଚନା ଆସୁଛି ବିଭିନ୍ନ ସୋର୍ସେସ୍ ମାଧ୍ୟମରୁ, ଆପଣମାନଙ୍କୁ ଆଗକୁ ନିଶ୍ଚିତ ଘର ମିଳିବା ପାଇଁ ଯାଉଛି। ଠିକ୍ ଅଛି, ଆଉ ନିଶ୍ଚିତ ଆପଣମାନେ ଘର ପାଇବେ। କାହିଁକି ନା ବର୍ତ୍ତମାନ ସରକାରଙ୍କର ଆପଣମାନଙ୍କ ଆବଶ୍ୟକତା ପଡ଼ିଲାଣି। କାହିଁକି ଆବଶ୍ୟକତା ପଡ଼ିଲାଣି ନା ଦୁଇ ଦୁଇଟି ବଡ଼ ନିର୍ବାଚନ ଆମ ଓଡ଼ିଶାରେ ଆସୁଛି। ଠିକ୍ ଅଛି, ଆମ ଓଡ଼ିଶାରେ ଦୁଇ ଦୁଇଟି ବଡ଼ ନିର୍ବାଚନ କ'ଣ ଆସୁଛି ନା ଗୋଟେ ହେଲା ପଞ୍ଚାୟତ ନିର୍ବାଚନ, ଆଉ ଗୋଟେ ହେଲା ପୌର ନିର୍ବାଚନ। ସାରା ଓଡ଼ିଶାରେ ନିର୍ବାଚନ ସରକାରଙ୍କର ସମ୍ମାନର ବିଷୟ। ଆଉ ବାଇ ଇଲେକ୍ସନ୍ ଭଳିଆ, ନୂଆପଡ଼ା ଭଳିଆ ଗୋଟିଏ ଇଲେକ୍ସନ୍ ନୁହେଁ, ଗୋଟିଏ ଜାଗାରେ ନିର୍ବାଚନ ହେଉନି କି ସବୁ ମନ୍ତ୍ରୀ, ଏମ୍ଏଲ୍ଏ, ନେତା ଯାଇକି ବସିକି ଜଣକୁ ଜିତେଇ ଆଣିବେ, ତାହା ନୁହେଁ। ବର୍ତ୍ତମାନ ନିର୍ବାଚନୀ ମଇଦାନରେ ହଜାର ହଜାର ସରପଞ୍ଚ, ଆପଣଙ୍କର ସମିତି ସଭ୍ୟ, ଆପଣଙ୍କର ଲକ୍ଷ ଲକ୍ଷ ୱାର୍ଡ଼ ମେମ୍ବର, ଆପଣଙ୍କର ଜିଲ୍ଲା ପରିଷଦ ହଜାର ହଜାର, ଏସବୁ ନିର୍ବାଚନୀ ମଇଦାନରେ ଓହ୍ଲେଇବେ। ତ ଏମାନଙ୍କୁ ଜିତେଇବା ଏକ କଷ୍ଟସାଧ୍ୟ ହୋଇପାରେ। ଆଉ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରୀ ଦଳ ହିସାବରେ ନିର୍ବାଚନ ଲଢ଼ୁଛି, ତାହା ପାଇଁ ସମ୍ମାନର ବିଷୟ। କାହିଁକି ନା ବର୍ତ୍ତମାନ ଆପଣ ସମସ୍ତେ ଜାଣନ୍ତି, ଗ୍ରାସ୍ ରୁଟ୍ରେ ବିଜେଡ଼ି ଏବଂ କଂଗ୍ରେସ ତାଙ୍କର ଭଲ ପକଡ଼ ମଜବୁତ କରିକି ରଖିଛନ୍ତି। ଭୋଟ ବ୍ୟାଙ୍କ ତାଙ୍କର ଭଲ ଅଛି, ସ୍ପେଶାଲି ରୁରାଲରେ। କାରଣ ଗତ ପଞ୍ଚାୟତ ନିର୍ବାଚନରେ 30 ଜିଲ୍ଲାରୁ 30 ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡ଼ି ବା ବିଜୁ ଜନତା ଦଳ। ସେମିତି କଂଗ୍ରେସର ମଧ୍ୟ ପରଫର୍ମାନ୍ସ ଭଲ ଥିଲା। ଆଉ ସେମାନଙ୍କ କିଲାକୁ ଭେଦିବା ପାଇଁ ଭାରତୀୟ ଜନତା ପାର୍ଟି କିଛି ନୂଆ ଯୋଜନା ଆଣିବ। ନୂଆ ଯୋଜନା ତ ପଛ କଥା, କିନ୍ତୁ ଯେଉଁ ଯୋଜନା ଗୁଡ଼ିକ ଯେଉଁ ଆନାଉନ୍ସମେଣ୍ଟ ହେଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ ଆଗେ ପୂରଣ କରିବ, ନହେଲେ ସରକାରଙ୍କ ବିରୋଧରେ ଭୋଟ ପଡ଼ିବ। ସେଇଥିପାଇଁ ଆପଣ ସମସ୍ତେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ସରକାର 5 କିଲୋ ବଦଳରେ 10 କିଲୋ ବର୍ତ୍ତମାନ ଚାଉଳ ଦେଉଛନ୍ତି। ସୁଭଦ୍ରା ଟଙ୍କା ତ ବର୍ତ୍ତମାନ ଲାଗୁ ହେଇ ଚାଲିଛି, ଦିଆ ଚାଲିଛି। ତ ଆଗକୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ। କାହିଁକି ନା ପଞ୍ଚାୟତ ନିର୍ବାଚନ ପ୍ରଥମେ ଆସୁଛି। ଠିକ୍ ଅଛି, ଆଉ ଗ୍ରାମୀଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଗ୍ରାମୀଣ ହିତାଧିକାରୀମାନେ ସମସ୍ତେ ପଞ୍ଚାୟତରେ ରହୁଛନ୍ତି। ତ ଏକୁ ଯଦି ଦିଆ ନଯିବ, ତାହେଲେ ସରକାର ଆହୁରି ଘାଟାରେ ପଡ଼ିପାରନ୍ତି, ସରକାରଙ୍କ ବିରୋଧରେ ମଧ୍ୟ ଭୋଟ ହେଇପାରେ। ତ ସେଥିପାଇଁ ସରକାରଙ୍କ ପାଇଁ ଏକ ଟେନସନ୍ର ବିଷୟ। ହୁଏତ ସେଇଥିପାଇଁ ସରକାର ଅପେକ୍ଷା କରିଛନ୍ତି, ନିର୍ବାଚନ ପୂର୍ବରୁ ଏହାକୁ ଲଞ୍ଚ କରିବେ। ଆଉ ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ଭାବେ ମଧ୍ୟ ସରକାର ଦେଖୁଥିବେ, ଯାହାଦ୍ୱାରା ସରକାରଙ୍କର ଲାଭ ମିଳିବ, ଭୋଟ ଆକାରରେ ଲାଭ ମିଳିବ। ତ ତେଣୁକରି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଖୁବ୍ ଶୀଘ୍ର ଆଗକୁ ଏହାର ବିଧିବଦ୍ଧ ଭାବେ ଆନାଉନ୍ସମେଣ୍ଟ ମଧ୍ୟ ହେଇଯିବ, ଆପଣମାନଙ୍କୁ ୱାର୍କ ଅର୍ଡ଼ର ମିଳିଯିବ, ଆପଣମାନେ ଘର ମଧ୍ୟ ପାଇଯିବେ। ଠିକ୍ ଅଛି, କଥା ରହିଲା କେବେ ସୁଦ୍ଧା। ଦେଖନ୍ତୁ, ଗତ ବର୍ଷ ଜୁନ୍ 20ରେ ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ ହେଇଥିଲା। ହୁଏତ ଏଥର ଜୁନ୍ ମାସରେ ହେଇପାରେ, ରଜ ସମୟରେ, କିମ୍ବା ରଜ ପରେ 20ରେ ହେଇପାରେ, କିମ୍ବା ଆପଣଙ୍କର ଯେଉଁ ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ନିଶ୍ଚିତ ମାତ୍ରାରେ ଘର ବଣ୍ଟନ ହେଇପାରେ। କାରଣ ନଭେମ୍ବର ଡିସେମ୍ବର ପାଖରୁ କୋଡ଼ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଛି। ଆପଣମାନଙ୍କର ଆଉ କ'ଣ ଏହା ପ୍ରତି ଦ୍ୱନ୍ଦ୍ୱ, କ'ଣ ପ୍ରଶ୍ନ, ଆଉ କ'ଣ ଆଉ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।